Good morning friend. ଏବେ ଆଉ ଗୁଡ୍ ମର୍ଣ୍ଣିଂ ନାହିଁ, ହେଇଗଲାଣି 12:30। କିନ୍ତୁ ମୋ ଦେହ ବିଲକୁଲ ବି ଭଲ ନାହିଁ। କାଲି ରାତି 12ଟାରୁ କାଶ ଆଉ ମାନେ ଥଣ୍ଡା ଧରିଦେଇଛି ପ୍ରବଳ, ପୁରା କାଶ ଯେ କାଶ। ହଁ ବାବା, କାଶ। ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେରେ ସେ ସରି, ଜମା ବି ଦେହ ବିଲକୁଲ ବି ଭଲ ଲାଗୁନି। ହଠାତ୍ ପିକୁର ଦେହ ଭଲ ନଥିଲା। ଫାଷ୍ଟ ହେଉଛି ପିକୁର ଦେହ ଭଲ ନଥିଲା, ତାପରେ ମୋର ଧରିଦେଇଛି। ପିକୁର ଟିକେ ଭଲ ହେଲା କି ନାହିଁ, ମୋର ଧରିଦେଇଛି। ଠିକ ଅଛି, ତେବେ ବି ଏକୁଟିଆ ହେଲେ କ'ଣ କରିବା, ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇ ବାପା ହେଉଛି କରିପାରିବେନି ଏତେ, କହିଲେ କି ମୁଁ ରେଡ଼ି କରିଦେଉଛି, ତମେ ରୋଷେଇଟା କରିଦିଅ। ଟିକେ ଗାଧେଇ ପାଧେଇ ଆସିଲି। ଉଠି ପାରୁନଥିଲି ସକାଳୁ, ଏଇ 11ଟା 11:30 ବେଳକୁ ଗାଧେଇଛି। ମୁଣ୍ଡ ବି ବିନ୍ଧୁଛି, ଥଣ୍ଡା ପୁରା ପ୍ରବଳ। ଆପଣମାନେ ଭାବୁଥିବେ କ'ଣ ଇଏ ମାସ୍କ ପିନ୍ଧିଛି। ଆକ୍ଚୁଆଲି ଥଣ୍ଡା ପାଇଁ ହିଁ ମୁଁ ମାସ୍କ ପିନ୍ଧିଛି। ତ କାଶ ଆକ୍ଚୁଆଲି ବହୁତ ହେଉଛି, ନହେଲେ ପିନ୍ଧିନଥାନ୍ତି। କାଶ ପ୍ରବଳ, ଏତେ କାଶ ତ ସେଥିପାଇଁ ରୋଷେଇ କଲା ଟାଇମ୍ରେ ପଡ଼ିବ ଛେପ କି କ'ଣ। ତ ମୁଁ ଏବେ ହେଲାଣି ମାନେ 1 ବାଜିବ, 12:40। ଆମର ରୋଷେଇ କିଛି ବି ହେଇନି, ଜଷ୍ଟ ଏବେ ହିଁ ମାନେ ଭାତଟା ମୋ ଶ୍ୱଶୁର କରିଦେଇଛନ୍ତି। କଷ୍ଟ ମଷ୍ଟେ ମୁଁ ତରକାରୀଟା କରିଦିଏ। ଥଣ୍ଡା ଏତେ ଜୋର, ମୋ ଦେହ ଟିକେ ବି ଭଲ ଲାଗୁନି। ସିଜନଟା ଚେଞ୍ଜ ହଉଛି ବୋଲି ସମସ୍ତଙ୍କର ଶୁଭା ହଉନଥିବ ମାସ୍କ ପାଇଁ। ସିଜନଟା ଚେଞ୍ଜ ହେଇଛି ବୋଲି ସମସ୍ତଙ୍କ ଦେହ ଖରାପ। କୁହନ୍ତୁନି ଆଉ। ଚିକେନଟା ବାବା କହିଲେ ମୁଁ ବନେଇ ପାରିବିନି। ତ ଚାଲନ୍ତୁ ଦେଖିବେ ଚିକେନର କଲର କେମିତି, ମାନେ ମସଲାର କଲର। ଚିକେନର ପଡ଼ିନି, ଫ୍ରିଜରେ ରଖା ହେଇଛି। ଏବେ ଟିକେ ପାଣି ଦେଇକି ୟାକୁ ଭଲସେ ଫୁଟଉଛି। ଆଳୁ ଏଇଠି ଫ୍ରାଏ କରିଛି। ଏବେ ପୁରା ଭଲସେ ତେଲ ବାହାରୁ ସାଇଡ଼ରୁ ପୁରା, ତାପରେ ଦେଇକି ମୁଁ ଛାଡ଼ିବି ଏ ଚିକେନଟା ଦେବି ଗ୍ରେଭିରେ। ତରକାରୀ କରୁ କରୁ ପୁରା ମାନେ ଏମିତି କାଶ ହେଲା, ପୁରା ବାନ୍ତି। ଓ ମା, ଚିକେନଟା ଦେଖିବା। ତରକାରୀ ତ କଲର୍ ଦେଖାଯାଉଛି ଭଲ, କିନ୍ତୁ ଟେଷ୍ଟ ମୁଁ କହିପାରୁନି। ମୋ ନାକ ଫାକ ସବୁ ବନ୍ଦ। ଦେଖାଯାଉ କ'ଣ ହେଇଛି। ମୋତେ କିଛି ବି ଭଲ ଲାଗୁନି, କରିବା ପାଇଁ ବି ଇଚ୍ଛା ନାହିଁ, ଖାଲି ବାଧ୍ୟ ହଉଥାଉ। କାଲି ଏଗୁଡ଼ା ସବୁ ଧୁଆ ହେଇଥିଲା, ଟିକେ ଯାଉ শুকিয়ে গিয়েছিল, একটু রোদে দিতে গিয়ে পুরা ভিজে গেল।
আরে এটা খাও একটু একটু করে।
ভিজে গেল। ତ ଏଇଠି ହେଉଛି ମୋର ଚିକେନ। ଆଜି ମୁଁ ଝୋଳ ବନେଇବିନି, କଷା।
ତ ଏଇଠି ଦେଖନ୍ତୁ, ବଢ଼ିଆ ଫୁଟୁଛି, ଟକ୍ ଟକ୍ ମକ ମକ ଟକ ମକ ମକ। ତ ଏଇଠି ହେଉଛି ମୋ ତଣ୍ଟି ମାନେ ବସିଯାଇଛି, ଏତେ କଥା ବି ହେଇପାରୁନି ଠିକ୍ ସେ। ତ ଫିର୍ ବି ଆପଣମାନଙ୍କ ସହିତ ଚେଷ୍ଟା କରୁଛି ଯେତିକି କହିବା ପାଇଁ। ବହୁତ କଷ୍ଟ ହେଉଛି କଥା ହେଲେ, ମାନେ ମୋର ଟିକେ ଟନସିଲ୍ ପ୍ରୋବ୍ଲେମ୍ ଅଛି, ମାନେ ଟିକେ ମାନେ ଥଣ୍ଡା ଧରିଲା କି ନାଇଁ ତଣ୍ଟି ବଥା ହବ। ତ ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ଆଜି ଝୋଳ ଫୋଳ କରିବିନି, କଷା ହେଇ ସିମ୍ପଲ୍, ମାନେ ଡାଲି ଅଲରେଡ଼ି ଅଛି। ତ କେମିତି କ'ଣ ଟେଷ୍ଟ ହେଇଛି ମୁଁ ତ କିଛି ବୁଝିପାରୁନି। କଲର୍ ତ ଭଲ ଦେଖାହେଉଛି, ତାରେ ଦେଖାଯାଉ। ଆଉ ଟିକେ ଘୋଡ଼େଇ ଦେବେ, ଆଳୁଟା ଆଉ ଟିକେ ସିଝିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ରେ, 10 ମିନିଟ୍ରେ ହେଇଯିବ, 5-10 ମିନିଟ୍।
ଚିକେନ୍ କଷା ଏଇଠି ଅଲରେଡ଼ି କମ୍ପ୍ଲିଟ୍। ତ ଦେଖନ୍ତୁ କେମିତି ଖାଉଛି। ତ ଲାଇକ୍ କରିଦେବେ ଭଲ ଲାଗିଲେ, ଲାଇକ୍, ଲାଇକ୍, ଲାଇକ୍।
ଏଇଟା ହେଉଛି ଚିକେନ୍ କଷା। ମୋତେ ବାବା କହିଲେ ଟିକେ ଚାଖ, କାହିଁକିନା ମୁଁ ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ପାଏ। ମୋ ବାପ ଘରେ ଯେମିତି ଚିକେନ୍ କଷା ହେଲେ, ମାନେ କଷା ହେଲେ, ଚିକେନ୍ ହେଲେ, ମାନେ ବାବା ମୋ ପାଇଁ, ମୋ ମା ମୋ ପାଇଁ ଚିକେନ୍ ବାହାର କରିଦେବେ ଆଗେ ଟିକେ। ତ ଏଇଠି ବି ମୋ ସ୍ୱାମୀ କହନ୍ତି, ତୁ ଆଗେ ଖା, ତାପରେ ଯାଇକି ଆମେ ଖାଇବୁ। ତ ମୋ ସ୍ୱାମୀ ଯେମିତି, ଶ୍ୱଶୁର ବି ସେମିତି। ଯାଉ। ତ ଏଇଠି ମୁଁ ଚିକେନ୍ କଷା ଟ୍ରାଏ କରୁଛି, ମାନେ କେମିତି ଲାଗୁଛି। ଆଜି ମୋତେ ଟିକେ ବି ଇଚ୍ଛା ନାହିଁ ଖାଇବା ପାଇଁ ଆକ୍ଚୁଆଲି, ଥଣ୍ଡା ଧରିଛି ବୋଲି। କିନ୍ତୁ ମୋତେ କିଛି ଟେଷ୍ଟ ବୁଝା ଯାଉନି ଆକ୍ଚୁଆଲି। ତ ଚିକେନ୍ କଷା ହେଲା କି ନାହିଁ, ମୁଁ ଆଗେ ଚାଖେ ଟିକେ। ମୋ ଶ୍ୱଶୁର ଘର ଯେମିତି, ସରି, କ'ଣ କହିଲି, ମୋ ବାପ ଘର ଯେମିତି ଥିଲି, ଏଠି ବି ସେମିତି। ମୁଁ ଜାଣିଛନ୍ତି ଏମାନେ। ତ ଚିକେନ୍ କଷା ମୁଁ ଟିକେ ଭଲ ପାଏ ଖାଇବା ପାଇଁ, ମୁଁ କହିଥିଲି ତ ଆଗରୁ। ତ ଯେବେ ବି হয় ଚିକେନ୍, ମୋତେ କୁହନ୍ତି ଖାଇବା ପାଇଁ। ମୁଁ କିଛି କିସ୍ମତ କାମ କରୁଛି, ମୋତେ ଏମିତି ଶ୍ୱଶୁର ଶାଶୁ, ଶାଶୁ ତ ନାହାନ୍ତି, ମିଳିଛନ୍ତି। ହଁ ବାବା, হয়ে আছে। ହଁ। ତ ଏଇଠି ଦେଖ। হ্যাঁ, আমি এক পিস তো এনে খাচ্ছি। ଚଳିବ, କିନ୍ତୁ ମୋତେ କିଛି ଥଣ୍ଡା ପାଇଁ ଟେଷ୍ଟ ବୁଝା ଯାଉନି। ଠିକ ଅଛି, ତ ମୁଁ ଏଇଠି ଖାଇଦିଏ। ତ ଏଇଠି ହେଉଛି ମୁଁ ଗୋଟେ ପିସ୍ ଖାଇଛି, ଆଉ ଖାଇବା ପାଇଁ ଇଚ୍ଛା ଜମା ବି ନାହିଁ। ଆଳୁ ଗୋଟେ ଆଣିଥିଲି, ବଟ୍ ଖାଇ ଦେଇଛି, ଆଉ ବିଲକୁଲ ଭଲ ଲାଗୁନି ଖାଇବା ପାଇଁ। ଠିକ ଅଛି, ରାଗ ଟିକେ ହେଇଛି। ମାନେ ଯୋଉ ଏବେ ଜଷ୍ଟ ଗୋଟେ ପିସ୍ ଯୋଉ ଚିକେନ ଖାଇଲେ ଆଉ ଆଳୁ, କୁହନ୍ତୁନି, ମାନେ ଉଫ୍, ମାନେ ବାନ୍ତି। ଆକ୍ଚୁଆଲି କାଶ ହଉଛି ନା, ସକାଳେ ବି ନାସ୍ତା ଖାଇଥିଲି, ପୁରା ବାନ୍ତି ହେଇଗଲା, ମାନେ କାଶ ପାଇଁ। ଆକ୍ଚୁଆଲି ମୋର ଯେବେ ବି ଥଣ୍ଡା ଧରେ, କାଶ ହେଲା କି ନାହିଁ ବାନ୍ତି, ଆଉ କଫ ପୁରା ମାନେ ବହୁତ। ଆଉ ମୋ ଛୁଆରେ ବି ମୋ ଭଳିଆ, ଏଇ ରିସେଣ୍ଟ ଧରିଥିଲା ତାକୁ 2 ଦିନ ଆଗରୁ, ତାର ବି ସେମିତି ଖାଲି ବାନ୍ତି ହଉଥିଲା। ତ ଏବେ ମୁଁ ଟିକେ ମୁହଁକୁ ରୁଚିବ ବୋଲି ଦେଖନ୍ତୁ କ'ଣ ଆଣିଛି ଖାଇବା ପାଇଁ। କଥା ବି ହେଇପାରୁନି, ଏତେ କାଶ। ଏଇଟା ହେଉଛି ଅମୁଲ, ମୁହଁକୁ ଭଲ ଲାଗିବ ଅମୁଲ ପାଉଡର।